ବିରାଜିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ ଧରାବତରଣ କରିଛନ୍ତି। ଏଥିପାଇଁ ବିଭିନ୍ନ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ତେଣୁ କିଛି ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ମାଙ୍କ ପୂଜାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଅଞ୍ଚଳରେ ଶତାଧିକ ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ବହୁ ପୁରାତନ ପୂଜା କମିଟି ଭାବେ ପରିଚିତ ଭୁବନେଶ୍ୱର ଫ୍ରେଣ୍ଡସ କ୍ଲବ ଲକ୍ଷ୍ମୀ ପୂଜା ସମିତି ଏବର୍ଷ ମଧ୍ୟ ଲକ୍ଷ୍ମୀ ପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛି। ଏହି କମିଟିରେ ଦୀର୍ଘ 45 ବର୍ଷ ଧରି ଲକ୍ଷ୍ମୀ ପୂଜା କରାଯାଇ ଆସୁଅଛି।
ଦୀର୍ଘ 45 ବର୍ଷ ହେଲା ଆମେ ଏଠି ପୂଜା କରୁଛୁ। ୟୁନିଟ୍ 9ର ଫ୍ରେଣ୍ଡସ୍ କ୍ଲବ୍ ଆମ କ୍ଲବ୍ ନା ଏବଂ ଠାକୁରାଣୀଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ବହୁତ କିଛି ରହିଛି। ସମସ୍ତେ ଯିଏ ଯାହା ବାଟରେ ଲାଗିଛନ୍ତି। ତେଣୁ ସିଏ ହେଲେ ଧନଦାତ୍ରୀ। ତେଣୁ ତାଙ୍କୁ ଆମେ ଆଉ କ'ଣ କହିବୁ? ତାଙ୍କ ଯୋଗୁଁ ବିଶ୍ୱ ଚାଲିଛି, ପୃଥିବୀ ସାରା ଲୋକ ତାଙ୍କୁ ଝୁରୁଛନ୍ତି, କାହିଁକିନା ସିଏ ହେଲେ ଠାକୁରାଣୀ, ତାଙ୍କ ପାଖରେ ସବୁ କିଛି ଅଛି। ଆଉ ଆମେ ବହୁତ ବାଧାବିଘ୍ନ ଭିତରେ ଗତି କଲା ପରେ ମଧ୍ୟ କିନ୍ତୁ ଏ ପୂଜାକୁ ଆମେ ସମ୍ଭାଳି ରଖିଛୁ। ବଡ଼ଭାଇମାନେ ତାକୁ ଆରମ୍ଭ କରିଥିଲେ ଆଉ ଆମେମାନେ ତାକୁ ବର୍ତ୍ତମାନ ସୁରୁଖୁରୁରେ ସମ୍ପାଦନ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି ଏଥିରେ, ସମସ୍ତଙ୍କର ସହଯୋଗ ରହିଛି, ଯାହାଫଳରେ ଆମେ ସବୁ ଏଇଟା କରୁଛୁ।
ମାଆଙ୍କର ପ୍ରତ୍ୟେକ ଦିନର ପୂଜା ଅର୍ଚ୍ଚନା ଉପରେ ବିଭିନ୍ନ ପ୍ରକାର ପୂଜା କରାଯାଉଛି ଏବଂ ବିଶେଷତଃ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଏ ଏବଂ ପ୍ରତ୍ୟେକ ଦିନ ସୁବର୍ଣ୍ଣ ଥାଳିରେ ଅନ୍ନ ଭୋଗ କରାଯାଏ। ରୌପ୍ୟ ଥାଳି ଏବଂ ପିତ୍ତଳ ଥାଳି ଏବଂ ତାମ୍ର ଥାଳିରେ ଭୋଗ କରାଯାଏ। ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜାରେ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ ପ୍ରତ୍ୟେକ ଦିନ ଏବଂ ହବନ ଆଦି କାର୍ଯ୍ୟ ସମାପନ କରାଯାଏ। ମା ଭଗବତୀ ଦୁର୍ଗା ଅବତାର ନିଅନ୍ତି ଏବଂ ମହାଲକ୍ଷ୍ମୀ ରୂପରେ ଅବତାର ନେଇ କାଳୀ ରୂପରେ ଆସି ଶାନ୍ତି ପ୍ରଦାନ କରିବା ସହିତ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତି।
ଯିଏ ସର୍ବଶୁଭରେ ଆସନ୍ତି ଆଉ ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ଧନ, ଗୋପ ଲକ୍ଷ୍ମୀରେ ପୂର୍ଣ୍ଣ କରନ୍ତି। ମା ତ ସବୁ ହିଁ, ମା ହିଁ ତ ଅଧିଷ୍ଠାତ୍ରୀ ଦେବୀ ଏ ସଂସାରର। ତାଙ୍କୁ ଆଉ କ'ଣ ମାଗିବି? ମା ସମସ୍ତଙ୍କୁ ଭଲରେ ରଖେ, ଏଇଆ ହିଁ କାମନା କଲି। ଆଉ ସବୁ ବର୍ଷ ଆମେ ଏଇଠିକି ଆସୁ ଆଉ ପୂଜା ଦେଖିକି ମାଆଙ୍କୁ ଦର୍ଶନ କରି ବହୁତ ଶାନ୍ତି ମନରେ ରହେ। ଲାଗେ ଯେ ଯାହା ହଉ ଆମ କଲୋନୀର ପୂଜା, ଆମକୁ ଏଇଟା ନିଜର ପୂଜା ଭଳିଆ ଲାଗେ। ବନ୍ଧୁବାନ୍ଧବ ଯିଏ ଆସନ୍ତି ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ପିଲାମାନଙ୍କୁ ଧରିକି ମୁଁ ସବୁଥରକ ଆସିକି ଏଇଠି ଦର୍ଶନ କରିକି ଯାଏ।
ଏହି କମିଟିର ସଭାପତି ପ୍ରତ୍ୟେକ ବର୍ଷ ମାଙ୍କ ଆଭୂଷଣ ନୂଆ କରିବା ସହ ଅଳଙ୍କାର ବଢ଼ୁଛି ବୋଲି କହିଛନ୍ତି। ଅନ୍ୟପକ୍ଷେ ବାୟାବାବା ଗଜଲକ୍ଷ୍ମୀ ପୂଜା ସମିତି ପକ୍ଷରୁ ବେଶ୍ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ବର୍ଷ ହେଲାଣି କରାଯାଉଅଛି। ଏବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛି କମିଟି ଓ ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବାର ବ୍ୟବସ୍ଥା ରଖାଯାଇଛି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।